अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗାଁ ଗହଳି ମାନଙ୍କରେ ଲୋକମାନେ ଏତେ ଆୱାର ନୁହନ୍ତି ନିଜ ହେଲ୍ଥକୁ ନେଇକି, ନିଜ ସରାଉଣ୍ଡିଙ୍ଗକୁ ନେଇକି କି କେମିତି ସଫା ରଖନ୍ତିନି, ତ ତା ଫଳରେ ଆମକୁ ବହୁତ ରୋଗ ହୁଏ। ଓମେନ୍ ମାନେ ନିଜ ହେଲ୍ଥକୁ ନେଇକି ସେତେ କନସର୍ନ ନୁହନ୍ତି, ସେମାନେ ବୁଝିପାରନ୍ତିନି, ସବୁବେଳେ ନିଜକୁ ନେଗ୍ଲେକ୍ଟ କରନ୍ତି। ଗୋଟେ ମହିଳା ସବୁବେଳେ ନିଜ ପରିବାରକୁ ଆଗକୁ ନେଇଯାଏ। ସବୁ କ୍ଷେତ୍ରରେ ଦେଖିବେ ମହିଳାମାନେ ନିଜ ପରିବାରକୁ ସବୁଠୁ ବେଶୀ ଆଗକୁ ନିଅନ୍ତି, କିନ୍ତୁ ସେଇ ଆଗକୁ ନେବା ଚକ୍କରରେ ନିଜେ ପଛରେ ରହିଯାଆନ୍ତି। ତ ସେମାନଙ୍କୁ ଆୱାର କରାଇବା। ଆଉ ଦିଦି, ମୁଁ ଗୋଟେ ନୋଟିସ୍ କଲି ଗୋଟେ ପାଟର୍ନ କି ମହିଳାମାନେ ନା, ଆମେ ଯଦି ତାଙ୍କୁ କହିବା କି ଏଇଟା କର, ସେମାନେ କେବେ କରିବେନି। ଆମେ ଯଦି ତାଙ୍କୁ କିଛି ଅର୍ଡ଼ର ଦେବା କି ତାଙ୍କୁ ଏମିତି ବୁଝେଇବା ସାଇଣ୍ଟିଫିକାଲି, ସେମାନେ କିଛି କରିବେନି। ତାଙ୍କୁ ଆମକୁ କେମିତି ଏଣ୍ଟରଟେନମେଣ୍ଟ ୱେରେ ବୁଝେଇବାକୁ ହେବ, ଆକ୍ଟିଂ କି ସେମିତି ଯେଉଁ ଲୋକ ନୃତ୍ୟ କି ଚିତ୍ର ଦେଖେଇକି, ତ ସେମିତି ତାଙ୍କୁ ବୁଝେଇଲେ ଯାଇକି ବୁଝିବେ।
ସବୁ ପ୍ରକାର ଏକ୍ସାମ୍ପଲ୍ସ ଦେଇ ଦେଇ ତାଙ୍କୁ ବୁଝେଇବା ଦରକାର, ତାହେଲେ ସେ ବୁଝିପାରିବେ।
ହଁ।
ଆମକୁ ଟିକେ ତମେ ଆକ୍ଟିଂ ଟିକେ କରିକି ଦେଖାଅ। ହଁ।
କ'ଣ ହେଲା, ମୁଁ ଦୁର୍ବଳ ଲାଗୁଛି ଏଇଆ ଭାବୁଛନ୍ତି? ଜାଣିଛି, ମୁଁ କାଲି ଡାକ୍ତରଙ୍କ ପାଖକୁ ଯାଇଥିଲି। ଜାଣିଛ, ଦେଖ, ମୁଁ ନିଜ ପରିଚୟ ଦେବାକୁ ଭୁଲିଗଲି। ନମସ୍କାର, ମୁଁ ସ୍ନେହା, ଗୋଟେ ବୋହୂ, ଗୋଟେ ସ୍ତ୍ରୀ, ଗୋଟେ ମା, ଆଉ ତା ସହିତ ଗୋଟେ ଗୃହିଣୀ ମଧ୍ୟ। ଠିକ୍ ଅଛି, ଏବେ କ'ଣ କହୁଥିଲି? ମୁଁ ଡାକ୍ତର ପାଖକୁ ଯାଇଥିଲି। ମୁଁ ଡାକ୍ତରଙ୍କ ପାଖକୁ ଯାଇଥିଲି। ଡାକ୍ତର ମୋତେ କହିଲେ ମୋତେ କୁଆଡ଼େ ରୋଗ ହେଇଛି, ରକ୍ତହୀନତା ରୋଗ। ଆଉ ସେ ରୋଗ କ'ଣ କୁହନ୍ତି ଇଂଲିଶରେ? Anaemia, right, anaemia. ମୋତେ ଆନେମିଆ ହେଇଛି। ସେଇ ରୋଗ କାଳେ ଆମ ଭାରତରେ ପ୍ରତି 100 ଜଣଙ୍କ ଭିତରୁ ପ୍ରତି 90 ଜଣ ମହିଳାଙ୍କ ଭିତରେ ଦେଖାଯାଏ। ଆଉ ସେ ରୋଗର ଲକ୍ଷଣ ହେଲା ଦେହ ହାତ ଶ୍ଵେତା ପଡ଼ିବା, ନିଜକୁ ଥକା ଲାଗିବା, ହାଲିଆ ଲାଗିବା, ଦେହ ହାତରେ ଛୁଞ୍ଚି ଫୋଡ଼ି ହେଲା ପରି ଲାଗିବା, ଆଉ ଦେହ ହାତ ଝିମଝିମ ହେବା ପ୍ରାୟ ଟାଇମ୍ରେ। ଆଉ ତାର କାରଣ କାଳେ କୁଆଡ଼େ ପୋଷଣ ଖାଦ୍ୟର ଅଭାବ। ଆଉ ତାର ନିରାକରଣ ଛାଡ଼, ଡାକ୍ତର ବାବୁ ପୁରା ପାଗଳ ହେଇଯାଇଛନ୍ତି। ଆଚ୍ଛା ଲିପି ଦିଦି, ଆପଣ କହିଲେ, ମୁଁ ଗୋଟେ ବୋହୂ ନା, ମୁଁ କେମିତି ମୋ ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ନ ଦେଇ ନିଜେ ଖାଇନେବି? ମୋ ପିଲା ଛୁଆଙ୍କୁ ଛାଡ଼ିକି ନିଜେ ଆଗ ସମୟରେ ଖାଇନେବି? ଆଉ ଗୋଟେ କଥା ହେଲା, କହିଲେ କି ଫଳମୂଳ ଖାଇବାର ଅଛି। ଜାଣିଛି, ମୋ ସ୍ୱାମୀ ମୋତେ କିଛିର ଅଭାବ ରଖିନାହାନ୍ତି, ସବୁ ଫଳ ମୂଳ ସବୁ ଟାଇମ୍ରେ ଆଣିକି ଯୋଗେଇଛନ୍ତି। କିନ୍ତୁ ତା ମାନେ ନୁହଁ ଯେ ମୁଁ ଏକା ଖାଇଯିବି। ମୋ ଶାଶୁ ଶ୍ୱଶୁର 2 ଜଣ ବୁଢ଼ା ବୁଢ଼ୀ ନା, ମୁଁ ତାଙ୍କୁ ଆଗ ନ ଦେଇ କେମିତି ନିଜେ ଖାଇଦେବି? ତାପରେ କହିଲେ କୁଆଡ଼େ ଫଳ ପନିପରିବା, ସବୁଜ ପନିପରିବା ଖାଇବା ପାଇଁ। ଆଚ୍ଛା ଲିପି ଦିଦି, ଆଜିକାଲିକା ଛୁଆମାନଙ୍କ କଥା କ'ଣ କାହାକୁ ଅଜଣା? ଦେଖ, ଛୁଆମାନେ ସବୁଜ ପନିପରିବା ନାଁ ଶୁଣିଲେ କୋଷେ ବାଟ ଦୁଆଡ଼ନ୍ତି। ଆଚ୍ଛା, ମୋ ଛୁଆମାନେ ବି ସେଇଭଳିଆ। ତ ତାଙ୍କ ପାଇଁ ମୁଁ ଟୋଟାଲି ସବୁଜ ପନିପରିବା ରୋଷେଇ ହିଁ କରୁନି, ତ ଖାଇବି କେମିତି କୁହ? କିଛି ଅଡ଼ୁଆ ଲାଗିଲାନି ନା? ଜାଣିଛି, ଆମେ ମହିଳାମାନେ ଏଇଭଳିଆ, ଆମକୁ ଭଗବାନ ହିଁ ଏଇଭଳିଆ ଗଢ଼ିଛନ୍ତି। ଆମେମାନେ ନିଜ ପରିବାର ପାଇଁ, ଶାଶୁ ଶ୍ୱଶୁର ପାଇଁ, ସ୍ୱାମୀ, ପିଲା ଛୁଆ ସମସ୍ତଙ୍କର ଯତ୍ନ ନେବା ପାଇଁ ତାଙ୍କୁ ଆଗୁଆ ରଖିକି ଆମେ ନିଜେ ପଛକୁ ହେଇଯାଉ। କିନ୍ତୁ ଥରୁଟିଏ ଭାବନ୍ତୁ, ଯଦି ଗୋଟେ ମହିଳା ନିଜେ ସୁସ୍ଥ ନାହିଁ, ସେ ଗୋଟେ ସୁସ୍ଥ ପରିବାର କେମିତି ଗଢ଼ିବ?
ଫ୍ୟାମିଲିକୁ ଫର୍ଷ୍ଟ ପ୍ରାୟୋରିଟିରେ ରଖିବା ନିହାତି ଦରକାର ପ୍ରତ୍ୟେକ ନାରୀଙ୍କୁ, କିନ୍ତୁ ତା ସହିତ ନିଜ ଭିତରେ ଥିବା ଯେଉଁ କ୍ୱାଲିଟି, ନିଜ ଭିତରେ ଥିବା ସେ ଗୁଣକୁ ବି ସମ୍ମାନ ଦେବା ନିହାତି ଦରକାର, ନିଜକୁ ସମ୍ମାନ ଦେବା ବି ନିହାତି ଦରକାର। ଯେଉଁ ଜିନିଷ କି ଆପଣମାନଙ୍କ ଭଳି ମଣିଷମାନେ ସେମାନଙ୍କୁ ଜଣାଉଛନ୍ତି ଆଉ ସେମାନଙ୍କ ଭିତରର ଯେଉଁ ଗୁଣକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। Very nice.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।